ଦେଖନ୍ତୁ, ସବୁ ଚମତ୍କାର ହେଇସାରିଛି। ଜୟ ଶ୍ରୀ ଜଗନ୍ନାଥ। ଏଇଟା ଠାକୁରଙ୍କ ମହିମା, ଠାକୁରଙ୍କର ଇଚ୍ଛାରେ ସବୁକିଛି ହେଉଛି। ସବୁକିଛି ହେଇଥିଲା, ଘଟୁଛି ଏବଂ ଘଟିବ। ତ ତାଙ୍କରି ଇଚ୍ଛାରେ ଯାହା ହେଉଛି ଆଉ ସବୁ ଚମତ୍କାର ହେଉଛି। କାରଣ ଆମେ ଯେମିତି କହିଥିଲୁ କି ଭକ୍ତମାନେ ଆସିବେ ପ୍ରାକ୍କାଳୟକୁ ଫିଲ୍ମ ଦେଖିବାକୁ, ତ ସେ ଜିନିଷଟି ସାକ୍ଷାତ ହେଇସାରିଛି। ଏବଂ ଆପଣ ସବୁ ଏଜ୍ ଗ୍ରୁପ୍ର ଅଡ଼ିଏନ୍ସ ପାଇବେ। ଆପଣ ଛୁଆମାନେ ପାଇବେ, school going, college going, middle age, senior citizens, ତ ସବୁ ଏଜ୍ ଗ୍ରୁପ୍ର ଅଡ଼ିଏନ୍ସ ଆମେ ହଲ୍ରେ ପାଇପାରୁଛୁ। ସମସ୍ତଙ୍କର ରେସ୍ପନ୍ସ ସେମ୍ ରହୁଛି। ସମସ୍ତେ ବହୁତ ଭାବୁକ ହେଇପଡ଼ୁଛନ୍ତି, ଇମୋସନାଲ୍ ହେଇପଡ଼ୁଛନ୍ତି, ଫିଲ୍ମ ସହିତ କନେକ୍ଟେଡ଼ ହେଇସାରୁଛନ୍ତି। ଆଣ୍ଡ ବହୁତ ଲୋକ କାହାଣୀ ବିଷୟରେ ଅବଗତ ନଥିଲେ, ସେମାନେ ଜାଣିବାକୁ ପାଉଛନ୍ତି। ତ ସମସ୍ତେ ବହୁତ ଖୁସି ଫିଲ୍ମଟିକୁ ନେଇକି, କାହାଣୀଟିକୁ ନେଇକି ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଆଣ୍ଡ ଏଇଟା ଯାହା ଲୋକଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦରେ ହିଁ ଯାହା ଚମତ୍କାର ହେଇ ଚାଲିଛି। ରିସେଣ୍ଟଲି ଆମେ 18 ତାରିଖ ଯାଇଥିଲୁ ଦିଲ୍ଲୀ ରାଷ୍ଟ୍ରପତି ଭବନ, ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ସହିତ, ଏଲଙ୍ଗ ୱିଥ୍ ତାଙ୍କର ଅଫିସିଆଲ୍ସ, ଆର୍ମି ଅଫିସିଆଲ୍ସ, ମିନିଷ୍ଟର୍ସ। ତ ତାଙ୍କ ସହିତ ଆମେ ବସିକି ଭବନ ଭିତରେ ତାଙ୍କରି ଅଡ଼ିଟୋରିୟମରେ ଆମେ ଫିଲ୍ମଟି ଦେଖିଲୁ। ତ ସମସ୍ତଙ୍କ ବହୁତ ଭଲ ରେସ୍ପନ୍ସ ଆସିଥିଲା। ଯିଏ ବି ଅଫିସିଆଲ୍ସ ତାଙ୍କର ଅଛନ୍ତି କି ଯିଏ ବି ଆର୍ମି ଅଫିସିଆଲ୍ସ, ଯେଉଁମାନେ ଆମ ଫିଲ୍ମ ଦେଖିବା ପରେ ଯେତିକି ସେମାନେ ତାଙ୍କ ଫିଡ଼ବ୍ୟାକ୍ ଦେଇଛନ୍ତି, ତ ସମସ୍ତେ ବହୁତ ଆଟାଚ୍ ହେଇଛନ୍ତି କାହାଣୀ ସହିତ, because ସମସ୍ତେ ପୁଣି ଓଡ଼ିଆ ଜାଣିନାହାନ୍ତି। ତ ୱିଥ୍ ସବଟାଇଟଲ୍ ଆଣ୍ଡ ଭିଡ଼ିଓରେ ଯାହା ସେମାନେ ଧରିପାରିଲେ, ସେଥିରେ ବି ସେମାନେ ଇମୋସନାଲ୍ ହେଇଥିଲେ ଆଣ୍ଡ କାହାଣୀଟିକୁ ବହୁତ ଆପ୍ରିସିଏଟ୍ କରିଛନ୍ତି।